ଉପକୂଳ ସୁରକ୍ଷା ପାଇଁ ପାରାଦୀପରେ ଆରମ୍ଭ ହେଲା ଦୁଇଦିନିଆ ସମରାଭ୍ୟାସ। ଆଜି ସକାଳ 6 ଘଟିକା ଠାରୁ ଏହି ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ସମରାଭ୍ୟାସରେ ନାଭାଲ, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ୍ ଟିମ୍ ମିଶିଥିବା ବେଳେ ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ନାମକ ଦୁଇଟି ଟିମ୍ ହୋଇଥିବା ଜଣାପଡ଼ିଛି। ରେଡ୍ ଟିମ୍ ଛଦ୍ମବେଶୀ ଅନୁପ୍ରବେଶକାରୀ ହୋଇଥିବା ବେଳେ ସେମାନଙ୍କୁ ଚିହ୍ନଟ କରି ପ୍ରତିହତ କରିବା ପାଇଁ ବ୍ଲୁ ଟିମ୍ ଗଠନ କରାଯାଇଛି। ଏହି ସମରାଭ୍ୟାସରେ 20 ଜଣ ପୋଲିସ ଅଫିସର, 4 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 45 ଜଣ ପୋଲିସ କନେଷ୍ଟବଳ ହାବିଲଦାରଙ୍କୁ ନିୟୋଜିତ କରାଯାଇଥିବା ବେଳେ ବାହ୍ୟ ଶତ୍ରୁ କବଳରୁ କିଭଳି ଦେଶକୁ ରକ୍ଷା କରିହେବ ତାହାକୁ ନେଇ ଏହି ସମରାଭ୍ୟାସ ଚାଲୁଥିବା କୁହାଯାଉଛି। ବିଶେଷ କରି 26/11 ମୁମ୍ବାଇ ଆକ୍ରମଣ ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସମରାଭ୍ୟାସ ପ୍ରତିବର୍ଷ ହେଉଥିବା ଓ ଜଳପଥରେ କିଭଳି ବାହ୍ୟ ଶତ୍ରୁ ପ୍ରବେଶ କଲେ ତାଙ୍କୁ ପ୍ରତିହତ କରିହେବ ସେ ନେଇ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଜଳପଥ ଓ ଏହାର ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ଓ ସମୁଦ୍ର ଭିତରେ ସମସ୍ତଙ୍କୁ ତନ୍ନ ତନ୍ନ କରି ଚେକିଂ କରାଯାଉଥିବା ମଧ୍ୟ ଜଣାପଡ଼ିଛି। ସମୁଦ୍ରକୂଳ, ଛକ ବଜାର, ଗଳିକନ୍ଦି, ମାଛଧରା ବନ୍ଦର ଓ ସମୁଦ୍ର ଭିତରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନାଇଁ, ଆମର ପ୍ରତିବର୍ଷ ଭଳି ଏ ବର୍ଷ ସି ଭିଜିଲ୍ ଅନୁଷ୍ଠିତ ହେବ କୋଷ୍ଟାଲ ସିକ୍ୟୁରିଟି ଉପରେ। ତାକୁ ଏ ବର୍ଷ ଇଣ୍ଡିଆନ୍ ନେଭି କରୁଛି, INS Chilka ତରଫରୁ ହେଉଛି। ସେଥିପାଇଁ ଆମର ଯେଉଁ ଷ୍ଟ୍ରାଟେଜି ପଏଣ୍ଟ ସବୁ ଅଛି, ଯେଉଁପଟେ ଆମେ ଆଣ୍ଟିସିପେଟ୍ କରୁଛୁ ସମୁଦ୍ର ଭିତରୁ କୌଣସି ବାହ୍ୟ ଶତ୍ରୁ ଆମ ଦେଶକୁ ପଶିପାରିବ କି ଭାଇଟାଲ ଇନଷ୍ଟଲେସନକୁ ଆଟାକ୍ କରିବେ, ତାକୁ କେମିତି ପ୍ରତିହତ କରିହେବ, ସେ ଲୋକଙ୍କୁ କେମିତି ଡିଟେକ୍ଟ ଆମେ କରିପାରିବୁ, ସେ ଲାଗି ଆମର ଗୋଟେ ଆରେଞ୍ଜମେଣ୍ଟ ହୁଏ। ଏ ଆରେଞ୍ଜମେଣ୍ଟରେ ଆମର 20 ଜଣ ଅଫିସର ନିୟୋଜିତ ହେବେ, 4 ପ୍ଲାଟୁନ୍ ପୁଲିସ ଫୋର୍ସ ରହିବେ, ହାବିଲଦାର, OR, APR ଇଏ ମିଶିକିରି ସିଏ 45 ଜଣ ରହିବେ। ଯୋଡ଼ିଏ ଆମର ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଅଛି, ଗୋଟେ 12 ଟନର ଗୋଟେ ଅଛି, ଗୋଟେ 5 ଟନର ଅଛି ଆମ ପାରାଦୀପ ମେରାଇନ୍ ଥାନାର। ଆଉ ଓଡ୍ରାଫ୍ ଟିମ୍ ତାଙ୍କ ସାଙ୍ଗରେ ଗୋଟେ ୟୁନିଟ୍ ରହିକରି ସେମାନେ ସି ପେଟ୍ରୋଲିଂ କରିବେ। ସମୁଦ୍ର ଭିତରୁ ଯେଉଁମାନେ ଆସିବେ, ଡଙ୍ଗାରେ ହେଉ କି ଲଞ୍ଚରେ ହେଉ କିମ୍ବା ଷ୍ଟିମରରେ ହେଉ ଆସିବେ, ସେମାନଙ୍କୁ ଇଣ୍ଟରସେପ୍ଟ କରି ସମୁଦ୍ର ଭିତରୁ ରିଟର୍ନ କରିବେ। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ଆଉ ଯେଉଁ ଭାଇଟାଲ ଇନଷ୍ଟଲେସନ୍ ଅଛି, ଯେତେ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଅଛି, ଯେତେ ଆମର ପାରାଦୀପ ପୋର୍ଟ ଅଛି, ଇଫ୍କୋ ଅଛି, PPL ଅଛି, ଆଦାନୀ ୱିଲମାର ଅଛି, ରେଲୱେ ଷ୍ଟେସନ ଅଛି, ହସ୍ପିଟାଲ ଅଛି, ମସଜିଦ୍ ଅଛି, ବସଷ୍ଟାଣ୍ଡ ଅଛି, ସବୁ ଜାଗାରେ ଯେଉଁ ଆମେ ଆଣ୍ଟିସିପେଟ୍ କରୁଛୁ, ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ସମୁଦ୍ର ଭିତରୁ ଆସିବେ, ଆମେ ସେଗୁଡ଼ାରେ ଫୋର୍ସ ଡେପ୍ୟୁଟ୍ କରିଛୁ।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।